ପାଟଣା:ଘାଟ ବାଲିଯୋଡିରୁ ଚୋରା ଚଉକାଠ ସହ କରତ ଜବତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବନ ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ଅଚାନକ ଚଢ଼ାଉ କରି ଚୋରା ଚଉକାଠ ସହ କରତ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଘାଟ ବାଲିଯୋଡ଼ି ବିଟ୍ ଅଞ୍ଚଳରୁ ଚୋରା ଚଉକାଠ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପାଟଣା ବନପାଳ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଘଟଣାସ୍ଥଳରୁ ଚଉକାଠ ସହ କରତକୁ ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ଚଢ଼ାଉରେ କେନ୍ଦୁଝର ଏସିଏଫ୍ ଅଜୟ କୁମାର ସାହୁ, ମୁଖ୍ୟାଳୟ ରେଞ୍ଜର ପୀତମ୍ବର ନାୟକ, ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ, ପାଟଣା ଫରେଷ୍ଟର ସନାତନ ମିଶ୍ର, ଡିଭିଜନାଲ ସ୍କ୍ୱାଡର ଫରେଷ୍ଟର ଜ୍ୟୋତ୍ସ୍ନା ବେହେରା, ସୁନିତା ବାଘେଲ, ସ୍ପେଶାଲ ପାରା ଫୋର୍ସ ସାମିଲ ଥିଲେ। ଜବତ ଚଉକାଠ ଗୁଡ଼ିକର ଆନୁମାନିକ ମୂଲ୍ୟ 30,000ରୁ ଉର୍ଦ୍ଧ୍ୱ ହେବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଏଥିରେ କାହାରିକୁ ଗିରଫ କରାଯାଇନଥିବା ସୂଚନା ମିଳିଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗୋଟେ ମିନିଟ୍ ଟିକେ। ଆଜ୍ଞା। ଗୋଟେ ମିନିଟ୍ ଟିକେ। ଆଜ୍ଞା। ଗୋଟେ ମିନିଟ୍ ଟିକେ।